ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ନିଆରା ପ୍ରତିବାଦ। ଟି ସାର୍ଟ ପଛପଟେ ନିଜ ଦାବି ଲେଖି ଧାରଣାରେ ବସିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ସରକାର ବଡ଼ ବଡ଼ ବିଜ୍ଞାପନ କରି 20,000 ଶିକ୍ଷକ ପଦ ପୂରଣ ପାଇଁ କହିଲେ, ହେଲେ ଏହାକୁ ସଫଳ କଲେ ନାହିଁ। ଏଣୁ ଏହାକୁ ସରକାର ପୂରଣ କରନ୍ତୁ ବୋଲି ଦାବି କରି ଧାରଣାରେ ବସିଛନ୍ତି ସଂଘ।
ଧାରଣା ନୁହେଁ ଏଇଟା, ଆମେ ବହୁତ ଦିନ ହେଲା ଧାରଣା ଦେଇଛୁ। ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାରଙ୍କ ତରଫରୁ ବିଜ୍ଞପ୍ତି ବାହାରିଥିଲା, ତାହା କେମିତି ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ ନ ହୋଇପାରିବ, ସେଟା ପ୍ରଶାସନିକ କୁଚକ୍ରାନ୍ତ ଥିଲା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଆମେ ଆପଏଣ୍ଟମେଣ୍ଟ ନେଉଥିଲୁ ବା ଡେଲିଗେଟ୍ ଟିମ୍ ଯେଉଁମାନେ ନିଅନ୍ତି ଧାରଣାସ୍ଥଳରୁ, ସେମାନଙ୍କ ସହିତ ଯୋଜନା କରୁଥିଲୁ କେମିତି ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇକି ପରିଚୟ କରାନ୍ତୁ ବା ଆମ ଦାବି ଜଣାନ୍ତୁ। କିନ୍ତୁ ସେମାନେ ଅସକ୍ଷମ ରହିଲେ। ଆମେ ଦୁଇ ଦୁଇ ଥର ନେଇକି ନବୀନ ନିବାସରେ ଚିଠି ଦେଲୁ। ଇଭେନ୍ ଯେଉଁ ମାନ୍ୟବର 5T ଯାହାଙ୍କୁ କହୁଛନ୍ତି, ତାଙ୍କୁ ମଧ୍ୟ ଚିଠି ଦେଲୁ। ସେମାନେ ମଧ୍ୟ ଆମକୁ ଆପଏଣ୍ଟମେଣ୍ଟ ଦେଲେ ନାହିଁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ନିଆରା ପ୍ରତିବାଦ। ଟି ସାର୍ଟ ପଛପଟେ ନିଜ ଦାବି ଲେଖି ଧାରଣାରେ ବସିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ସରକାର ବଡ଼ ବଡ଼ ବିଜ୍ଞାପନ କରି 20,000 ଶିକ୍ଷକ ପଦ ପୂରଣ ପାଇଁ କହିଲେ, ହେଲେ ଏହାକୁ ସଫଳ କଲେ ନାହିଁ। ଏଣୁ ଏହାକୁ ସରକାର ପୂରଣ କରନ୍ତୁ ବୋଲି ଦାବି କରି ଧାରଣାରେ ବସିଛନ୍ତି ସଂଘ।
ଧାରଣା ନୁହେଁ ଏଇଟା, ଆମେ ବହୁତ ଦିନ ହେଲା ଧାରଣା ଦେଇଛୁ। ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାରଙ୍କ ତରଫରୁ ବିଜ୍ଞପ୍ତି ବାହାରିଥିଲା, ତାହା କେମିତି ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ ନ ହୋଇପାରିବ, ସେଟା ପ୍ରଶାସନିକ କୁଚକ୍ରାନ୍ତ ଥିଲା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଆମେ ଆପଏଣ୍ଟମେଣ୍ଟ ନେଉଥିଲୁ ବା ଡେଲିଗେଟ୍ ଟିମ୍ ଯେଉଁମାନେ ନିଅନ୍ତି ଧାରଣାସ୍ଥଳରୁ, ସେମାନଙ୍କ ସହିତ ଯୋଜନା କରୁଥିଲୁ କେମିତି ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇକି ପରିଚୟ କରାନ୍ତୁ ବା ଆମ ଦାବି ଜଣାନ୍ତୁ। କିନ୍ତୁ ସେମାନେ ଅସକ୍ଷମ ରହିଲେ। ଆମେ ଦୁଇ ଦୁଇ ଥର ନେଇକି ନବୀନ ନିବାସରେ ଚିଠି ଦେଲୁ। ଇଭେନ୍ ଯେଉଁ ମାନ୍ୟବର 5T ଯାହାଙ୍କୁ କହୁଛନ୍ତି, ତାଙ୍କୁ ମଧ୍ୟ ଚିଠି ଦେଲୁ। ସେମାନେ ମଧ୍ୟ ଆମକୁ ଆପଏଣ୍ଟମେଣ୍ଟ ଦେଲେ ନାହିଁ।